ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ପାଇଁ ହସୁଥାନ୍ତୁ ଫ୍ରେଣ୍ଡସ୍। ସେଇଟା ସବୁଠୁ ବଡ଼ ଜିନିଷ ଲାଇଫ୍ରେ। ତ ସୁଖ ଦୁଃଖ ଫ୍ରେଣ୍ଡସ୍ ଲାଗିକି ରହୁଛି, କିନ୍ତୁ କେବେ ବି ଦୁଃଖୀ ହୁଅନ୍ତୁନି, କାହିଁକି ଦୁଃଖ ଆସିଛି ମାନେ ନିହାତି ସୁଖ ଆସିବ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ନିହାତି ସ୍ୱାଗତ କରୁଛି, ମାନେ ନିହାତି ନିହାତି ନିହାତି। ଆଜି ଦିନଟି କେମିତି କଟିବ ମୁଁ ତ ଜାଣିନି ଫ୍ରେଣ୍ଡସ୍, କିନ୍ତୁ ଭଲରେ କଟିବ ବୋଲି ଭାବୁଛି। ତ ଆପଣମାନେ ମୋତେ କିଏ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ତ ନାଇଁ, ସେମିତି କିଛି ନାହିଁ। ତ ମୁଁ ଜାଣିଛି ଆପଣମାନେ ବହୁତ ସପୋର୍ଟ କରିବେ। ମୁଁ ନିହାତି ଆପଣମାନଙ୍କୁ ପସନ୍ଦ ଆସୁଥିବି, ଏଇଟା ମୁଁ ତ ନିହାତି ମାନେ ମୋ ବିଶ୍ୱାସ। ତ ଏବେ ସକାଳ ହେଇଯାଇଛି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ତ ମୁଁ ଯାଇଥିଲି ମାର୍କେଟ ଟିକେ ଚିକେନ୍ ପାଇଁ। ତ ଆପଣମାନେ ଜାଣିଥିବେ କି ବୁଧବାର ଶୁକ୍ରବାର ହେଲେ ମୋର ତ ନିହାତି ନନଭେଜ୍ ଦରକାର, କାହିଁକିନା ମୁଁ ବିନା ନନଭେଜ୍ରେ ରହିପାରେନି। ଆଉ ସପ୍ତାହକୁ ଯେହେତୁ 2 ଦିନ ଖାଏ, ତ ସେଥିଲାଗି ମୁଁ ମାନେ ବୁଧବାର ଆଉ ଶୁକ୍ରବାର ହେଇଗଲେ ମୁଁ ପୁରା ନନଭେଜ୍ ପାଇଁ ପାଗଳ ହେଇଯାଏ। ତ ଓକେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଆଜି କ'ଣ ସବୁ ଚାଲିଛି, କ'ଣ ସବୁ କିଏ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ତ ମୁଁ ବି ଜଷ୍ଟ ଚିକେନ୍ ଆଣିକି ଆସିଲି, ତ ଥକି ଯାଇଛି ପୁରା, କିଛି ବି ମାନେ ପାଣି ବି ଏପର୍ଯ୍ୟନ୍ତ ପିଇନି। ତ ଯାଉଛି ଏବେ ଲାଉ ଜୁସ୍ କରିକି ପିଇ ନେବି, ତାପରେ କିଛି ଟିଫିନ୍ କରିନେବି। ଟିଫିନ୍ ତ ନାହିଁ, ସତୁ ଭାବୁଛି ସତୁ ପିଇ ନେବି, କାହିଁକିନା ଯେହେତୁ ଚିକେନ୍ ଖାଇବାର ଅଛି, ସତୁଟା ପିଇଦେଲେ ପେଟ ବହୁତ ଥଣ୍ଡା ହେଇଯିବ। ଆଉ ଏତେ ଜୋରେ ଗରମ ହେଉଛି ନା, ଚିକେନ୍ ଖାଇଲେ ବହୁତ ଜୋରେ ଫ୍ରେଣ୍ଡସ୍ ଗରମ ହେବ। ତ ସେଥିଲାଗି ଭାବୁଛି କ'ଣ କରିବି, ଭାବି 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 ପୁଣି ଚିକେନ୍ ଆଣିଲି, କାହିଁକିନା ମୋ ବାବୁ ଟିକେ ଚିକେନ୍ ଖାଇବାକୁ ଭଲ ପାଉଛି, ତ ସେଥିପାଇଁକା ଚିକେନ୍ ଆଣିଲି। ତ ମୋ ପୁଅ ଏବେ ଉଠି ଯାଇଛି, ତାର ବ୍ରସ୍ କରିସାରିଛି ବୋଧେ। ଲିମା, ସେ ବ୍ରସ୍ କରିଦେଇଛି। ଆଲେ ମୂଷା ଲିମୁ, ହାଇ ଫ୍ରେଣ୍ଡସ୍ କହୁନୁ। କ'ଣ କରୁଛନ୍ତି? ଭଲ ଅଛନ୍ତି? ଖାଇଛନ୍ତି? ପାଠ ପଢୁଛନ୍ତି? ତ ଇଏ ମୋ ପୁଅ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ହାଇ ଫ୍ରେଣ୍ଡସ୍ କହୁଛି ସକାଳେ। ମୁଁ ଯେମିତି ସବୁବେଳେ ଦେଖେ ମୋ ଭିଡ଼ିଓରେ, ଆପଣମାନେ ମୋ ପୁଅକୁ ଦେଖିପାରୁଥିବେ, ସେ ସବୁବେଳେ କହେ ଆପଣମାନଙ୍କୁ କି ହାଇ ଫ୍ରେଣ୍ଡସ୍, କାହିଁକିନା ମୁଁ ଯେତେବେଳେ କୁହେ ସେ ସେତେବେଳେ ଶୁଣିଛି। ତ ସେଥିପାଇଁ ସେ ଆପଣମାନଙ୍କୁ କହୁଛି ହାଇ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ମୋ ପୁଅକୁ ଆଟଲିଷ୍ଟ ଟିକେ ଆଶୀର୍ବାଦ କରିବେ, ସେମିତି ମଣିଷ ହଉ। ତ ଲିମା ଆମର ମୂଷା ଖୋଜୁଛି ଏଠି ଦେଖନ୍ତୁ। ଆମ ଘରେ ଗୋଟେ ଚୋର ପଶି ଯାଇଛି, ସେ ଚୋରକୁ ଲିମା ଖୋଜି ଖୋଜି ତା ଅବସ୍ଥା ଏମିତି ହେଇଛି।
କାଲି ରାତିରେ ବି ଖୋଜିଲି ଯେ ପାଇଲିନି ତାକୁ, ଆଜି ବି ଖୋଜିଛି।
ତ ଆମ ଘରେ ଗୋଟେ ମୂଷା ପଶି ଯାଇଛି କେମିତି ଫ୍ରେଣ୍ଡସ୍, ଆମେ ତାକୁ ଗୋଡ଼େଇ ଗୋଡ଼େଇ ପାରୁନୁ। ମୂଷାକୁ ପାରିବା ବହୁତ କଷ୍ଟ ଫ୍ରେଣ୍ଡସ୍, ସେଥିପାଇଁ ପାରୁନୁ। ଏବେ ଯାଉଛି ଚିକେନ୍ ଯେହେତୁ ଆଣିଥିଲି, ତାକୁ ଧୁଆ ଧୁଇକି ରେଡ଼ି କରିନେଇଛି ନା ଫ୍ରେଣ୍ଡସ୍। ତ ଏବେ ଯାଉଛି ତା ପାଇଁ ପ୍ରିପେୟାର କରିନେବି। ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ କାଟିକିରି। ମୋମୋସ୍ କରିବା କେବେ? ମୋମୋସ୍ ଲିମା କହୁଛି ମୋମୋସ୍ ଖାଇବା। ଭେଜ୍ ମୋମୋସ୍ ମାନେ ପନିର ମୋମୋସ୍ କଥା କହୁଛୁ ଟି? ଆଉ କ'ଣ? ପନିର ନୁହଁ ତ ଆଉ କ'ଣ? ଭେଜ୍ ତ ପନିର ନ ପାଇଲେ ଭଲ ଲାଗିବନି, କାରଣ ଏବେ ତ ଆଉ କୋବି ଆସୁନି ନା। ଆରେ ଲାଉ ଏଠିକି ଥୋଇଲା, ଡାଳିମ୍ବ ବି ଥୋଇ ଦେଇଛି ପୁଅ ଏଠି ଆଣିକିରି। ତ ଏବେ ରେଡ଼ି କରି ନେଉଛି ଫ୍ରେଣ୍ଡସ୍ ମସଲା, କାହିଁକିନା ମୋତେ ରୋଷେଇ ସାରିକି ପାର୍ଲର ଯିବାର ଅଛି ଫ୍ରେଣ୍ଡସ୍। ତ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚେଷ୍ଟା ତ କରୁଛି ସବୁଦିନର ବ୍ଲଗ୍ ଆପଣମାନଙ୍କୁ ଦେଖେଇବା ପାଇଁ ଫ୍ରେଣ୍ଡସ୍। ତ ମୁଁ ଜାଣିନି କେତେ ଦୂର ଦେଖେଇ ପାରୁଛି, ନ ଦେଖେଇ ପାରୁଛି, କେତେ ଦୂର ଆପଣଙ୍କ ଏଣ୍ଟରଟେନମେଣ୍ଟ କରିପାରୁଛି କି ନାହିଁ, ମୁଁ ତ ଜାଣିପାରୁନି ଫ୍ରେଣ୍ଡସ୍। ଫିର୍ ବି ଆପଣମାନେ ମୋତେ କମେଣ୍ଟ କରି ନିହାତି କହିବେ। ଓକେ ଫ୍ରେଣ୍ଡସ୍, ଯାଉଛି ତ କାଟି ସାରିକି ମସଲା ତକ ରେଡ଼ି କରିଦେଇକି ଆପଣମାନଙ୍କ ସହିତ କଥା ହେବି। Okay friends, bye bye. Hello friends, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ତ ଆକ୍ଚୁଆଲି ମୁଁ ସକାଳୁ ଚା ପିଇ ନଥିଲି, କାହିଁକି ନା ଚିକେନ୍ ପାଇଁ ପଳେଇଥିଲି ଯେହେତୁ ମୁଁ ଚା ଆଉ ପିଇ ପାରିନଥିଲି, ତ ସେଥିପାଇଁ ମୁଁ ଆଜି ଚା ଟିକେ ପିଉଛି। ସେମାନେ ସବୁ ବିସ୍କୁଟ, ମୁଢ଼ି ସବୁ ଖାଉଛନ୍ତି, ମୋ ପୁଅର ଲିମାର। ତ ସକାଳୁ ଟିକେ ଚା ନ ପିଇଲେ ନା ଫ୍ରେଣ୍ଡସ୍ ଭଲ ଲାଗୁନି। ଏତେ ଅଭ୍ୟାସ ହେଇଯାଇଛି, ଚା ନ ପିଇଲେ ଭଲ ନା। ଆକ୍ଚୁଆଲି କିନ୍ତୁ ଚା ଭଲ ନୁହେଁ, ଆପଣମାନେ କେହି ବି ପିଅନ୍ତୁନି। ମୁଁ ପିଉଛି, ମୋର ଅଭ୍ୟାସ ହେଇଯାଇଛି ଫ୍ରେଣ୍ଡସ୍, ବଟ୍ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ବ୍ଲାକ୍ କଫି ପିଉଛି ଦିନ ସାରା, ଯେତେବେଳେ ବି ଇଚ୍ଛା ହେଉଛି ବ୍ଲାକ୍ କଫି ପିଉଛି। ଇଏ ବି ଅଭ୍ୟାସ କରିସାରିଲାଣି ଗୋଟେ ପିଲା। ତ ଏବେ ହେଇଗଲାଣି 9ଟା ବାଜିଲାଣି ଫ୍ରେଣ୍ଡ, 9ଟା ବାଜିଲାଣି, ଆମେ ଚା ପିଉଛୁ। ଆକ୍ଚୁଆଲି ମୁଁ ସକାଳୁ ଉଠି ମାର୍କେଟ ପଳେଇଥିଲି, ତ ସେଥିପାଇଁକା ଲେଟ୍ ହେଇଯାଇଛି। ଢାଳିବ ଢାଳିବ। ପୁଣି ଆପଣମାନଙ୍କୁ ଦେଖାଉଛି, ମୋର ଲାଉ ଜୁସ୍ ରେଡ଼ି ହେଇକି ଥୁଆ ହେଇଛି। ଚାଟା ପିଇ ସାରିଲା 15 ମିନିଟ୍ ପରେ ମୁଁ ପିଇବି ଲାଉ ଜୁସ୍, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, 15 ମିନିଟ୍ ପରେ ମୁଁ ଲାଉ ଜୁସ୍ ପିଉଛି। ମୋତେ ଜଣେ ଫ୍ରେଣ୍ଡସ୍ ପଚାରିଥିଲେ ଏଇଟା କେମିତି ବନାଉଛନ୍ତି। ମୁଁ ନିହାତି ଦିନ ଆର ରେସିପି ଦେବି ଫ୍ରେଣ୍ଡସ୍। ରେସିପି ତ ନୁହଁ, କେମିତି ବନାଉଛି ଏ ଜୁସ୍ଟା ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ ନିହାତି ଗୋଟେ ଭିଡ଼ିଓ କରିକିରି। ତ ଏଇଟା ପିଅନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ, ଖାଲି ପେଟରେ ପିଅନ୍ତୁ। ମୁଁ ଚା ପିଇ ଦେଇକି ପିଉଛି, କାହିଁକିନା ମୁଁ ଆଜି ଯେହେତୁ ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ଆଗ ଚା ପିଇ ନେଲି, କାହିଁକିନା ଯେହେତୁ ଅଭ୍ୟାସ ଅଛି ଚା ନ ପିଇଲେ ମୁଣ୍ଡ ବିନ୍ଧା ହେବ, ତ ସେଥିଲାଗି ମୁଁ ପିଇଦେଲି। ଆକ୍ଚୁଆଲି ଏଇଟା ଖାଲି ପେଟରେ ପିଇବା କଥା। ତ ଖାଲି ପେଟରେ ପିଇଲେ ଆପଣ ହାର୍ଟ ପାଇଁ ବହୁତ ଭଲ ଏଇଟା ଫ୍ରେଣ୍ଡସ୍, ବହୁତ ଭଲ। କିନ୍ତୁ ସବୁବେଳେ ଲାଉଟାକୁ ନା ଚାଖିକି ଆପଣମାନେ ଜୁସ୍ ବନାଉଥିବେ, କାହିଁକିନା ପିତା ଲାଉ ଜମା ବି ଖାଇବେନି, କେବେ ବି ଖାଇବେନି। ସବୁବେଳେ ଚେଷ୍ଟା କରୁଥିବେ ସେଟାକୁ ଯେତେବେଳେ କାଟୁଛନ୍ତି ଜୁସ୍ ବନେଇବା ପାଇଁ, ତ ସେଟାକୁ ଟିକେ ଚାଖି ନେବେ, ଫାଷ୍ଟ ଚାଖି ନେବେ, ତାପରେ ଯାଇ ଆପଣ ତାକୁ ଜୁସ୍ ବନେଇବେ। ତ ଏଥିରେ ମୁଁ ତା ଦେହରେ ପୁଦିନା ପତ୍ର ଆଡ଼୍ କରିନେଇଛି, କାହିଁକିନା ମୋର ଯେହେତୁ ବାରିରେ ପୁଦିନା ପତ୍ର ଅଛି, ତ ମୁଁ ପୁଦିନା ପତ୍ର ହିଁ ଆଡ଼୍ କରିନେଇଛି। ତାପରେ ସଲ୍ଟ, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିନେଇଛି। ତ ଏଇଟା ମୁଁ ସବୁଦିନ ସକାଳୁ ପିଏ, ଆପଣମାନେ ଜାଣିଛନ୍ତି ଭଲସେ। ମୁଁ ବହୁତ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଲାଉ ଜୁସ୍ ମୁଁ ସକାଳୁ ପିଏ, ତ ଆଜି ବି ସେମିତି ପିଉଛି। ଏଠି ବାବୁକୁ ଦେଖନ୍ତୁ, ବାବୁ କେମିତି, ବାବୁ ଆଏ। ତ ବାବୁ ଖାଇସାରିଲାଣି, ଏବେ ସେ ପାଠ ପଢ଼ିବ ଟିକେ। ମୁଁ ଯିବି ଏବେ ଚିକେନ୍ ବନେଇବି। ତ ନିହାତି ଚିକେନ୍ ବନେଇଲା ବେଳେ ଦେଖିବି ମୁଁ କେମିତି ଚିକେନ୍ ବନଉଛି, ମୋ ଚିକେନ୍ଟା କେମିତି। ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ବିନା ଅଏଲ୍ରେ ଚିକେନ୍ ବନାଏ। ମାଛ ଆଣିବି ବୋଲି ଭାବୁଥିଲି, ବଟ୍ ଅଏଲ୍ ଯେହେତୁ ମାଛଟା ଭାଜିବାକୁ ଅଏଲ୍ ଦରକାର, ତ ସେଥିଲାଗି ମୁଁ ମନା କଲି, ନାଇଁ ମାଛ ଆଣିବାନି, ଚିକେନ୍ ନେଇ ଆସିବା, ବିନା ଅଏଲ୍ରେ ବି ଚିକେନ୍ ହେଇଯିବ। ତ ସେଥିଲାଗି ମୁଁ ଚିକେନ୍ଟାକୁ ନେଇ ଆସିଛି। ତ ବିନା ଅଏଲ୍ରେ ଯଦି ଚିକେନ୍, ମାନେ ଆପଣ ରେସିପି ଦେଖିନାହାନ୍ତି ତ ମୋ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ, ମୁଁ ବହୁତ ଥର ଦେଇଛି ବିନା ଅଏଲ୍ରେ ଚିକେନ୍। ତ ଆଜି ବି ସେଇ ବିନା ଅଏଲ୍ରେ ଚିକେନ୍ ବନେଇବି। ତ କେମିତି କ'ଣ ବନାଉଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଏବେ ଲାଉ ଜୁସ୍। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି ମୁଁ ଦେବଯାନୀ। ତ ସେତେବେଳେ ଲାଉ ଜୁସ୍ ପିଉଥିଲି ନା, ଏବେ ହେଇଗଲାଣି 9:30। ଦେଖନ୍ତୁ ମୁଁ ଚିକେନ୍ କରି ବସେଇଛି। ତ ଏଇଟା ଗାଁ ଷ୍ଟାଇଲ୍ ଚିକେନ୍ କରୁଛି, ଯେମିତି ମୋ ମାମା କରନ୍ତି। ମୋତେ ବହୁତ ଭଲ ଲାଗେ ଗାଁ ଷ୍ଟାଇଲ୍ ଚିକେନ୍ କରିଟା, କାହିଁକିନା ଆମର ସେଥିରେ ପିଆଜ କଟା ହୁଏନି ଫ୍ରେଣ୍ଡସ୍, ବଟା ହେଇକି ପଡ଼େ। ଆଉ ଆକ୍ଚୁଆଲି ଏଇଟା ତ ଚୁଲିରେ ଗଲେ ବହୁତ ଭଲ ଲାଗେ, ବଟ୍ କ'ଣ କରିବା, ଏଠି ତ ଚୁଲି ହିଁ ନାହିଁ। ଭୁବନେଶ୍ୱରରେ ଆମେ ଚୁଲି କେଉଁଠୁ ପାଇବୁ ଫ୍ରେଣ୍ଡସ୍, ସେଥିପାଇଁ ଗ୍ୟାସ୍ରେ ହିଁ କରିବାକୁ ପଡ଼ୁଛି। ତ କିନ୍ତୁ ଚେଷ୍ଟା କରୁଛି ମାମାଙ୍କ ଭଳିଆ କରିପାରେ। ସେ ମା ଭଳିଆ ତ କେହି ବି କରିପାରିବେନି ଫ୍ରେଣ୍ଡସ୍। ମା ହାତ ରନ୍ଧାଟା ମାନେ ସବୁଠୁ ଅଲଗା ନିଆରା, ସେଇଟା ତ ନିହାତି ସମସ୍ତଙ୍କର ଅନୁଭୂତି ଥିବ ନିହାତି ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି କେମିତି ଚିକେନ୍ କ'ଣ କରୁଛି, କେମିତି ନାହିଁ, ମୋ ଚିକେନ୍ କରିଟା କେମିତି ଦେଖାଯାଉଛି, କ'ଣ ହେଉଛି, ନିହାତି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ରେସିପି ତ ଦେବିନି, କାହିଁକିନା ମୁଁ ଅଲରେଡ଼ି 2 ଥର ରେସିପି ଦେଇସାରିଛି ଫ୍ରେଣ୍ଡସ୍ ଚିକେନ୍ କରିର, ତ ସେଥିପାଇଁ ରେସିପି ଆଉ ଦେବିନି। ତ ବାଏ ବାଏ।
ଫ୍ରେଣ୍ଡସ୍, ତ ମୁଁ ଦେଖନ୍ତୁ, ମୋର ଏବେ ହେଇଯାଇଛି ଚିକେନ୍ କରି। ତ ମୋର ଏବେ ହେଇଯାଇଛି। କେମିତି ଦେଖାଯାଉଛି ନିହାତି କହିବେ ନା? ପୁରା ଗାଁ ଷ୍ଟାଇଲ୍ ଭଳିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ପୁରା ଗାଁ ଷ୍ଟାଇଲ୍ ଭଳିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ଜାଣିଛି ନିହାତି ଭଲ ଦେଖାଯାଉଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ବି ତେଲ ପକେଇନି, ବଟ୍ କେତେ ସାରା ତେଲ ଉପରେ ଭାସୁଛି, କାହିଁକିନା ଅଲରେଡ଼ି ଆମ ଚିକେନରୁ ଯେହେତୁ ତେଲ ବାହାରେ ନା ଫ୍ରେଣ୍ଡସ୍, ତ ଆମେ ଟିକେ ଏବେ ତେଲଟାକୁ ଯେହେତୁ ଆଭଏଡ଼ କରୁଛୁ, ସେଥିଲାଗି ମୁଁ ତେଲ କିଛି ଆଡ଼୍ କରିନଥିଲି। ତ ଅଲରେଡ଼ି ତେଲ ବାହାରୁଛି ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ତାର ଲୁକ୍ଟା କେମିତି ହେଇଛି। ମସ୍ତ ହେଇଛି। ମୋ ପୁଅ ତ ପୁରା ଅଛି, ଭାତ ତାର ଆଜି ହେଇଗଲା। ଦେଖି ଟିକେ ପାଣି। ଫ୍ରେଣ୍ଡସ୍, ଲୁକ୍। ତ ଏବେ ମୁଁ ସେଥିରେ ଗରମ ମସଲା ଟିକେ ଆଡ଼୍ କରିନେଉଛି। ହେଲ୍ପ କରୁନି। ତ ପୁରା ଗାଁ ଷ୍ଟାଇଲ୍ରେ ଆଜି ଚିକେନ୍ ତରକାରୀ କରି ବନେଇଛି ଫ୍ରେଣ୍ଡସ୍, ମା ହାତ ଷ୍ଟାଇଲ୍ର ଚିକେନ୍ କରି। ଆପଣମାନଙ୍କୁ ମା ଯେମିତି ବନଉଥିବେ ନା, ସେମିତି ବନେଇବାକୁ ଚେଷ୍ଟା କରିଛି ଫ୍ରେଣ୍ଡସ୍। ବାସ୍ନା ତ କେବେ ବି ହେବନି ମା ହାତ ଭଳିଆ, କାହିଁକିନା ମୁଁ ଭଲସେ ଜାଣିଛି ମାଆମାନଙ୍କ ହାତର ଟେଷ୍ଟ ବହୁତ ଅଲଗା ଥାଏ। ସମସ୍ତଙ୍କ ମାଆମାନଙ୍କର ହାତର ଟେଷ୍ଟ ବହୁତ ଅଲଗା ଅଲଗା ଥାଏ। ତ ଫିର୍ ବି ଆମେ ଚେଷ୍ଟା ତ କରିପାରିବା, ତାଙ୍କ ଭଳିଆ ନ କରିପାରିଲେ ବି ତାଙ୍କ ଭଳିଆ କିଛିଟା କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚିକେନ୍ କରି ଏବେ ରେଡ଼ି। ତ ଏବେ ତ ମୁଁ ଖାଇନି, ଏବେ ତ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତ ଆମର ପାଇଁ ଆଜି ରେଡ଼ି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଜି କି ମୋ ଭିଡ଼ିଓରେ ଦେଖିପାରୁଥିବେ, ମୋ ମା ହାତ ରନ୍ଧା ଚିକେନ୍ କରି ଚେଷ୍ଟା କରିଛି ବନେଇବା ପାଇଁ। ତ ଭାବୁଛି 80% ହେଇଛି, 20% ମା ହାତର ଟେଷ୍ଟ ମୁଁ କେବେ ବି ଦେଇପାରିବିନି, କାହିଁକିନା ମାଆମାନଙ୍କ ହାତର ଟେଷ୍ଟ ବହୁତ ଅଲଗା ଥାଏ, ବହୁତ ଅଲଗା ଥାଏ ଫ୍ରେଣ୍ଡସ୍। ତାଙ୍କ ହାତ ରନ୍ଧା ତ ସବୁଠୁ ୟୁନିକ୍ ସମସ୍ତଙ୍କ ମା ହାତ ରନ୍ଧା। ମୁଁ ଜାଣିଛି ନିହାତି ଆପଣମାନଙ୍କର ସେ ଏକ୍ସପିରିଏନ୍ସ ନିହାତି ଭଲ ଥିବ। ମୋର ଯେହେତୁ ମା ନାହାନ୍ତି, ମୁଁ ବହୁତ କିଛି ଜିନିଷ ଖାଇବା ପାଇଁ ଚେଷ୍ଟା କଲେ ବି ଖାଇପାରେନି। ତ ଯାହାଙ୍କ ପାଖରେ ମା ଅଛନ୍ତି ନା ଫ୍ରେଣ୍ଡସ୍, ତ ତାଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ସେମାନେ ଗଲା ପରେ ଯେଉଁ କଷ୍ଟଟା ଲାଗେ ନା, ତ ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ ମାନେ ଏ ଏଜ୍ରେ ମାଆକୁ ହରେଇବାର କଷ୍ଟ ହୁଏତ ବହୁତ, ମାନେ କ'ଣ କିଛି କହିହେବନି ଫ୍ରେଣ୍ଡସ୍, କାହିଁକିନା ତାଙ୍କ ତୁଳନା କେହି କେହି ବି କରିପାରିବେନି। ଗୋଟେ ମା ଭଳିଆ ସ୍ନେହ କେହି ଦେଇପାରିବେନି କି ତାଙ୍କ ଭଳିଆ ଭଲ ପାଇବା କେହି ଦେଇପାରିବେନି। ତ ଯେହେତୁ ମୋ ମାଆକୁ ହରେଇ ସାରିଛି, ତ ସେଥିପାଇଁ ବହୁତ ଦୁଃଖ ଲାଗେ, ବେଳେବେଳେ କାନ୍ଦେ କି କାଶ ମୋ ପାଖରେ ମା ଥାନ୍ତା, ତ ମୁଁ ତା ସହିତ ସବୁ କିଛି ଜିନିଷ ସେୟାର କରିପାରିଥାନ୍ତି। ଛାଡ଼ନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି ସେ ବିଷୟରେ କି ମୋ ମା କେମିତି କ'ଣ ଡେଥ୍ କଲେ, କ'ଣ କଲେ। ତ ଆକ୍ସିଡେଣ୍ଟାଲି ତାଙ୍କର ଡେଥ୍ ହେଇଛି, ତାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ଆଗରୁ ମୁଁ କହିଛି ଯେମିତି ମୋ ଭିଡ଼ିଓରେ। ତ ହଠାତ୍ କିନା ଆମେ ଜାଣି ବି ନଥିଲୁ ତାଙ୍କର ଏମିତି ହେବ ବୋଲି। ତ ଛାଡ଼ନ୍ତୁ ତାଙ୍କ, ମୁଁ ତ ବହୁତ ମିସ୍ କରେ ମୋ ମାଆକୁ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ରେସିପି ତ ଦେଇନି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ନିହାତି ଚେଷ୍ଟା କରିବି ଆଉ ଗୋଟେ ବ୍ଲଗ୍ ବନେଇବା ପାଇଁ, କାହିଁକିନା ସକାଳୁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣମାନେ ଦେଖିପାରିବେ ଆଜିର ଭିଡ଼ିଓରେ। ତ ସରି ଫ୍ରେଣ୍ଡସ୍, ମାନେ ଆଜିର ଟିକେ ଭଲ ଲାଗିଲାନି, ମା କଥା ମନେ ପଡ଼ିଗଲା। ତ ଓକେ ଫ୍ରେଣ୍ଡସ୍, ତ ଭାବୁଛି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିବ। ତ ଓକେ ଫ୍ରେଣ୍ଡ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ, କମେଣ୍ଟଟା ତ ନିହାତି ଦେଇଦେବେ। ତ ଉଫ୍, ପୁରା ଝାଳରେ ପୁରା ଓଦା ଫ୍ରେଣ୍ଡସ୍ ଚୁଟି। ତ ଓକେ ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲର ଯାଉଛି। ପୁଣି ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି friends. Okay friends, bye bye. Hello friends, କିଏ ସବୁ ଖାଇବେ ଆସନ୍ତୁ। ଚିକେନ୍ ଆଉ ରୁଟି। ମୋର ଲଞ୍ଚରେ ରୁଟି ଆଉ ଚିକେନ୍, ରୁଟି ଚିକେନ୍। ଏଟା ହେଲା ଆଚାର।